ନକଲି ସରକାରୀ ସୂଚନା ଅଧିକାର ଅଫିସର ଗିରଫ। ନକଲି ଅଫିସରଙ୍କ ଠାରୁ ସୂଚନା ଲୋକ ସମ୍ପର୍କ ବିଭାଗର ନକଲି ସରକାରୀ ଆଇ କାର୍ଡ ଜବତ। କେବଳ ସେତିକି ନୁହେଁ, ମିଛ ପରିଚୟ ଦେଇ ବାବୁ ଜଣକ ଠକିଛନ୍ତି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହି କରିତକର୍ମା ନକଲି ବାବୁଙ୍କ ନାମ ହେଉଛି କିଶୋର କୁମାର ମିଶ୍ର। କିଶୋରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ କିଶୋର ଜଣେ ପେସାଦାର ଠକ, ଯିଏକି ନିଜକୁ ସରକାରୀ ଅଧିକାରୀ କହି ଲୋକଙ୍କୁ ଠକିଥାନ୍ତି। ତାଙ୍କ ଠକେଇର ତରିକା ଅନେକ ଆଉ ଇତିହାସ ବହୁତ ଲମ୍ବା। ରାଜନୀତି ବିଜ୍ଞାନରେ ଏମ୍ଏ କରିଥିବା କିଶୋର ଇଂରାଜୀ ଭାଷାରେ ଖୁବ୍ ପ୍ରଖର। ନିଜ ଚେହେରା, ଇଂରାଜୀ କହିବାର ଶୈଳୀ ଓ ନକଲି ସରକାରୀ ଆଇ କାର୍ଡ ଦେଖାଇ ସେ ସମସ୍ତଙ୍କୁ ନିଜ ଆଡ଼କୁ ଅତି ସହଜରେ ଆକର୍ଷିତ କରିପାରୁଥିଲେ। କେବଳ ସେତିକି ନୁହେଁ, ନିଜ ଟେଲିଫୋନ୍ ନମ୍ବରକୁ ଟ୍ରୁ କଲରରେ ବଡ଼ ବାବୁ ବୋଲି ସେଭ୍ କରି ସମସ୍ତଙ୍କୁ ବୋକା ବନାଇବା ସହ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାରେ ସେ ସଫଳ ହୋଇଥିଲେ। ସରକାରୀ ଆଇ କାର୍ଡ, ଟେଲିଫୋନ୍ ନମ୍ବର, ଅନର୍ଗଳ ଇଂରାଜୀ ଆଉ ଚିକଣ ଚେହେରା ଜାଲରେ ଅନେକ ଲୋକ ପଡ଼ି ଠକାମିର ଶିକାର ହୋଇଥାନ୍ତି। କେତେବେଳେ କ୍ରସର ୟୁନିଟ୍ର ଲାଇସେନ୍ସ କରିଦେବା ହେଉ କି ମଦ ଦୋକାନ ଲାଇସେନ୍ସ କରିବା ତାଙ୍କ ବାମ ହାତର ଖେଳ କହି ଅନେକ କୋଟିପତିଙ୍କୁ ସେ ଚୂନା ଲଗାଇଛନ୍ତି। ଏହା ସହ ସରକାରୀ ବାବୁ ଏବଂ କର୍ମଚାରୀଙ୍କ ବଦଳି କିମ୍ବା ନୂଆ ପୋଷ୍ଟିଂ ପାଇଁ ପ୍ରତିଶ୍ରୁତି ଦେଇ କିଶୋର ଡଜନେରୁ ଅଧିକ ବ୍ୟକ୍ତିଙ୍କ ଠାରୁ ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏପରିକି ମୃତ ଲୋକଙ୍କ ନାମରେ ସେ ଅନେକ ସରକାରୀ ଯୋଜନା ଓ ଭତ୍ତା ହଡ଼ପ କରିଥିବା ପ୍ରମାଣ ପାଇଛି ଏସଟିଏଫ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗତ 3 ବର୍ଷ ମଧ୍ୟରେ ଏହି ମିଛୁଆ ନକଲି ଅଫିସର 3 କୋଟି ଟଙ୍କା ଠକିଛନ୍ତି। ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଏହା ଜଣାପଡ଼ିଛି। କିଶୋରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ଏସଟିଏଫ୍ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।